ଦୋସ୍ତ, ଆଜିର ସକାଳର ଆଜି ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଉଛି। Hello everyone, welcome back to my channel YS Nabin. Good morning. ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆଶା କରେ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କର, ଲାଇକ୍ କର, ବହୁ ମାତ୍ରାରେ ସେୟାର କର, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଅ ପ୍ଲିଜ୍। ଆପଣଙ୍କୁ ମୋର ରିକ୍ୱେଷ୍ଟ। ଦେଖ, ଆଜିର ପଖାଳ ଇଏ ହେଉଛି କଦଳୀ ଆଳୁ ଭଜା, କଦଳୀ ଯାଏ ଆଉ ଇଏ ପଖାଳ ସାଙ୍ଗକୁ କଞ୍ଚା ଲଙ୍କା, ଲେମ୍ବୁ, ଇଏ ହେଉଛି କଲରା ଛେଚା, ଆଉ ଇଏ ହେଉଛି ଗୋଟେ ଅଣ୍ଡା। ଏତେ ଜିନିଷ ମୁଁ ଆଜି ନେଇଯାଇଛି ଆଜିର ଖାଦ୍ୟ ପାଇଁ। ପଖାଳରେ ଏବେ ଲୁଣ ପକାଇଦେବା, କିଛି ନମକ ଆଡ଼୍ କରିଦେବା। ପଖାଳରେ ଲୁଣ ପକାଇଦେଲି। ଆଉ ଇଏ ହେଉଛି କାଗିଜି ଲେମ୍ବୁ, କାଗିଜି ଲେମ୍ବୁ କିଛି ଚିପୁଡ଼ି ଦେବା। ଗୋଟେ କାଗିଜି ଲେମ୍ବୁ ଦେଇଛି, ତାକୁ ଭଲକି ଚିପୁଡ଼ି ଦେବା, ଟେଷ୍ଟଟା ବି ଭଲ ଆସିବ। ଆଉ ଗୋଟେ କଞ୍ଚା ଲଙ୍କା ମୁଁ ଦଳି ଦେଉଛି ହାତରେ, ଫ୍ଲେଭର ଭଲ ଆସିବ ବୋଲି ସେଥିପାଇଁ ଦେଉଛି। ଗୋଟେ କଞ୍ଚା ଲଙ୍କା ନେଇଛି, ବେଶୀ ନୁହଁ, ରାଗ ଲାଗିବ, ନହେଲେ ଅଧିକା ରାଗ ହେଲେ ଖାଇହେବନି। ତ ମିକ୍ସ କରିନେବା। ଇଏ ହେଉଛି ଆମର ଗାଉଁଲି ଭାଷାରେ ପଖାଳ ଭାତ। ଇଏ ହେଉଛି ଆମର ପଖାଳ ଭାତ, ବହୁତ ସୁନ୍ଦର ଲାଗିବ ଖାଇଲେ, ଆପଣ ବି ଖାଇଲେ ଟେଷ୍ଟ ଲାଗିବ। ଦେଖନ୍ତୁ, ଇଏ ହେଉଛି ଆମର କଦଳୀ ଆଳୁ ଭଜା, ଇଏ ହେଉଛି କଲରା ଛେଚା, ଇଏ ହେଉଛି ଅଣ୍ଡା। ଅଣ୍ଡାକୁ ମୁଁ ଫ୍ରାଏ କରିନେଇଛି, ବଏଲ୍ ଥିଲା ସକାଳେ ପିଲା ତାକୁ କିଛି ତରକାରୀ କଲେ, ସେଥିପାଇଁ ତାକୁ ଟୋଟାଲ ଫ୍ରାଏ କରିଦେଇଛନ୍ତି, ଫିର୍ ବି ଚଳେଇଦେବା। ଚାଲ ଏବେ ଖାଇବା ଆରମ୍ଭ କରିବା। କଦଳୀ ଆଳୁ ଭଜା ବହୁତ ଟେଷ୍ଟ ହେଇଛି। ଏ ହେଉଛି କଲରା ଛେଚା, ସତରେ ବହୁତ ଭଲ ଟେଷ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଏ ହେଉଛି ଆମର ଅଣ୍ଡା। ଆଜି ସକାଳ ଖାଦ୍ୟଟା ବହୁତ ଭଲ ହେଇଛି। ମୋତେ କଦଳୀ ଭଜାଟା ବହୁତ ପସନ୍ଦ, ମୋତେ କଲରା ଛେଚା ବି ପସନ୍ଦ। ଆଜି ମୋ ମନ ହିସାବରେ ଜିନିଷଟି ପ୍ରସ୍ତୁତ ହୋଇଛି, ଖାଦ୍ୟଟି ପ୍ରସ୍ତୁତ ହୋଇଛି।
ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ସବସ୍କ୍ରାଇବ୍, ଲାଇକ୍ और शेयर କରିବେ और ବେଲ୍ ଆଇକନ୍ ବଟନ୍ ବି ଦବାଇବେ। Thank you, bye.